ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଭାରତବର୍ଷର ପ୍ରତ୍ୟେକ ଗାଁରୁ ବୀର ଯୋଦ୍ଧାମାନେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼େଇ କରିଛନ୍ତି, ଆତ୍ମବଳି ଦେଇଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଉଛି ଭାରତବର୍ଷର ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ହେଇଛି, ଯାହାକି ସମଗ୍ର ଭାରତ ବର୍ଷରେ ଆଜାଦି କା ଅମୃତ ମହୋତ୍ସବ ହିସାବରେ ଘୋଷଣା କରାଯାଇଛି।
ଲକ୍ଷ ଲକ୍ଷ ଆତ୍ମବଳି ବନ୍ଧୁକ ଆଗରେ ସେମାନେ ନିଜର ଛାତି ପାତିଛନ୍ତି, ଜେଲଖାନାରେ ସଢ଼ି ସଢ଼ି ମରିଛନ୍ତି।
ସରକାରଙ୍କ ତରଫରୁ ମଧ୍ୟ ସବୁ ଜନସାଧାରଣ ଭାଗ ନେଉଛନ୍ତି, ଆମେ ସେଥିରେ ଭାଗ ନେଉଛୁ।
ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, କେତେ ଦିନିଆ କାର୍ଯ୍ୟକ୍ରମ, ଏହାର କ'ଣ କ'ଣ ସବୁ ରୂପରେଖ ଅଛି?
କଳା ପାଣିରେ ସଢ଼ି ସଢ଼ି ତାଙ୍କର ଜୀବନ ଯାଇଛି। କେତେ ପରିବାର ଉଚ୍ଛନ୍ନ ହେଇଛି।
ପ୍ରକୃତରେ କାର୍ଯ୍ୟକ୍ରମ ହେଉଛି 15 ଦିନିଆ, 1 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ।
ହସି ହସିକିରି ସେମାନେ ସ୍ୱାଧୀନତାର ଆନ୍ଦୋଳନରେ ନିଜକୁ ବଳି ଦେଇଛନ୍ତି।
ଏବେ ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ 2-3 ପ୍ରକାର କରୁଛୁ।
ସେମାନଙ୍କ ଇତିହାସ ପଢ଼ିଥିଲେ ଆମ ଭିତରେ ସେ ଜାଗରଣ ଆସିଥାନ୍ତା।
ହେଲା ପ୍ରତି ବସ୍ତିରେ ଗ୍ରାମରେ ଯାଇକି ଲୋକଙ୍କୁ ବୁଝାଉଛୁ ସ୍ୱାଧୀନତା ସଂଗ୍ରାମରେ ଆଉ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ ସହିତ ଅନେକ ଆଉ ବୀର ଯୋଦ୍ଧା ଭାଗ ନେଇଥିଲେ।
ନା ପ୍ରକୃତରେ ଯୋଉ ରକ୍ତ ଦେଇ ଆମର ପୂର୍ବପୁରୁଷମାନେ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ସେ ସ୍ୱାଧୀନତା କେମିତି ଚିର ଜାଜୁଲ୍ୟମାନ ରହିବ, ସେ ସ୍ୱାଧୀନତା କେମିତି ଧୁମଧାମରେ ପାଳନ ହେବ, ଆନନ୍ଦ ଉତ୍ସବରେ ପାଳନ ହେବ, ଗଣପର୍ବରେ ପାଳନ ହେବ, ସେ ପାଇଁ ଆମେ ଲାଗିଥାନ୍ତୁ।
ଓଡ଼ିଶାରେ ମଧ୍ୟ ବହୁତ ଯୋଦ୍ଧା ଭାଗ ନେଇଥିଲେ, ଯେଉଁମାନେ ଆମେ ଜାଣିପାରୁନୁ। ତା ଭିତରେ ଆମର ଯେମିତି ଆମର ଗୋପବନ୍ଧୁ ଦାସ ଅଛନ୍ତି, ଚକରା ବିଷୋୟୀ, ଗୋରା ବିଷୋୟୀ, ଆଉ ସରଳା ଦେବୀ, ଆମର ବହୁତ ନେତା ଅଛନ୍ତି, ବହୁତ ସଂଗ୍ରାମୀ ଅଛନ୍ତି।
କିନ୍ତୁ ଇତିହାସର ବିଡ଼ମ୍ବନା, ଆମକୁ ଭୁଲ ଭାବରେ ଆପଣମାନଙ୍କର ଯୋଗଦାନ ନାହିଁ ସ୍ୱାଧୀନତାରେ। କେବଳ କେତେ ଜଣ ମୁଷ୍ଟିମେୟ ସେମାନଙ୍କର ସାଲିସ ଆଉ
ତାଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଉଦ୍ୟମ।
ଆଜ୍ଞା, ଏଇଟା ଯେଉଁ କେଉଁ ସଂଗଠନ ତରଫରୁ ହେଉଛି?
ସେମାନଙ୍କର ଅହିଂସା ଆନ୍ଦୋଳନ ନାଁରେ ତ ଏ ପ୍ରକାରେ ଦେଶ ସ୍ୱାଧୀନ ହେଇଗଲା, ଯୋଉଥିପାଇଁ ଆମେମାନେ ନିଜକୁ ବଞ୍ଚିତ ରଖିଲେ, ଆମେମାନେ ଗର୍ବ ଅନୁଭବ କଲେନି।
ଏଇଟା ଆମର କଟକ ନଗରରେ, କଟକ ଜିଲ୍ଲାରେ ଆମର ଅମୃତ ମହୋତ୍ସବ ଆୟୋଜନ ସମିତି, ଅମୃତ ମହୋତ୍ସବ ସମାରୋହ ସମିତି ଗୋଟେ କରାହେଇଛି।
ଆମର ପୂର୍ବପୁରୁଷମାନେ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ଆମେ ଭୁଲିଗଲେ।
ଅମୃତ ମହୋତ୍ସବ ସମାରୋହ ସମିତି ତରଫରୁ କରାହେଉଛି।
ଭାରତବର୍ଷରେ